ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ସରକାରଙ୍କୁ ଚେତା ପଶିଲା ଏବଂ ସରକାର ୟୁଟର୍ନ ନେଲେ। ପିୟୁସିସିକୁ ନେଇକି ଯେଉଁ ଝଡ଼ ତେଜି ଥିଲା କ୍ଷିପ୍ର ବେଗରେ ସାରା ଓଡ଼ିଶାରେ, ପ୍ରତିଦିନ ଫାଇନକୁ ନେଇକି ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଆସୁଥିଲା। ଗାଡ଼ି ବାହାରୁ ବା ନ ବାହାରୁ, ଫାଇନ୍ ଆସୁଥିଲା ଘରକୁ, ଚାଲାଣ କଟୁଥିଲା। ତ ଏଇ ପରିପ୍ରେକ୍ଷୀରେ ଅନେକ ଲୋକ ମଧ୍ୟ ହନ୍ତସନ୍ତ ହେଲେ ଏବଂ ଯେଉଁମାନଙ୍କର ଚାଲାଣ କଟିଥିଲା, ସେମାନଙ୍କର ପିୟୁସିସି ସାର୍ଟିଫିକେଟ୍ ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ବାହାରି ପାରୁନଥିଲା। ଏବଂ ଯେଉଁଠି ସାର୍ଟିଫିକେଟ୍ ବାହାରୁ ନଥିଲା, ତ ସେ କ୍ଷେତ୍ରରେ ପେଟ୍ରୋଲ ପମ୍ପ ମାନଙ୍କୁ ମଧ୍ୟ ନିର୍ଦ୍ଦେଶିତ କରାଯାଇଥିଲା ଯେ ସେମାନଙ୍କୁ ସେ ବା ସେ ଗାଡ଼ି ଗୁଡ଼ିକୁ ଡିଜେଲ ବା ପେଟ୍ରୋଲ ସେମାନେ ବିକ୍ରି କରିବେ ନାହିଁ। ଏଇଭଳି ଭାବରେ ବିଭିନ୍ନ ପର୍ସନାଲ ଭେହିକିଲ୍ସ, ଆପଣ ମୋଟର ସାଇକେଲ କଥା କୁହନ୍ତୁ, କାର୍ କଥା କୁହନ୍ତୁ ବା ପବ୍ଲିକ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଏ ସମସ୍ତେ ବ୍ୟତିବ୍ୟସ୍ତ ଥିଲେ। ଏବଂ ୟାକୁ ନେଇକି ଯେଉଁ ଝଡ଼ ଥିଲା, ସାରା ରାଜ୍ୟରେ ଥିଲା। ରାଜ୍ୟରେ ମଧ୍ୟ ଅନେକ ପ୍ରକାର ସମାଲୋଚନା ହେଉଥିଲା ଏବଂ ସେଇ ସମାଲୋଚନା ପରେ ପରେ ଜନସ୍ୱାର୍ଥ ମାମଲା ରୁଜୁ ହେଲା ହାଇକୋର୍ଟରେ। ଏବଂ ହାଇକୋର୍ଟରେ ଯେତେବେଳେ ଜନସ୍ୱାର୍ଥ ମାମଲା ରୁଜୁ ହେଲା, ଏପଟେ ସତ୍ୟପାଠ ଦାଖଲ କଲେ ସରକାର ଯେ ସେମିତି ପରିସ୍ଥିତି ନାହିଁ, ଆମେ କେବଳ କହିଛୁ ପେଟ୍ରୋଲ ପମ୍ପ ବାଲାଙ୍କୁ ଯେ ସେମାନେ ସତର୍କ କରାଇବେ। କିନ୍ତୁ ଆ ପୂର୍ବରୁ କ'ଣ ଥିଲା କଥା ଯେ ଯେଉଁମାନଙ୍କର ପିୟୁସିସି ଅର୍ଥାତ୍ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ଡିଜେଲ ବା ପେଟ୍ରୋଲ ବିକ୍ରି କରାଯିବ ନାହିଁ। କିନ୍ତୁ ସରକାର ୟୁଟର୍ନ ନେଇଛନ୍ତି। ଯେତେବେଳେ କ୍ଷୋଭ ପ୍ରକାଶ କରିଛନ୍ତି ହାଇକୋର୍ଟ ଏବଂ ଚଢ଼ଉ କରିଛନ୍ତି ସରକାରଙ୍କ ଉପରେ, ସେତେବେଳେ ସରକାର ଚେତିଲେ ଏବଂ ବାଧ୍ୟ ହୋଇକି ୟୁଟର୍ନ ନେଲେ। ଏବଂ ଆପଣମାନେ ଜାଣିଛନ୍ତି, ମୁଖ୍ୟ ମୁଦ୍ଦା ରହିଛି ପିୟୁସିସି। ଏହି ମୁଦ୍ଦାକୁ ନେଇକି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ସେ ଆନ୍ଦୋଳନ ଡାକରାକୁ ସମର୍ଥନ ଦେଇଛନ୍ତି ବିଜେଡି ଆଣ୍ଡ କଂଗ୍ରେସ। କାଲି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ କ'ଣ ରହିବ ସେ କାଲି ଜଣାପଡ଼ିବ 28 ତାରିଖରେ। ତ ବର୍ତ୍ତମାନ ଲୋକଙ୍କୁ ଆଶ୍ୱସ୍ତି ମିଳିଛି ସାମୟିକ ଯେ ସେମାନଙ୍କର ଟେନସନ୍ ନେବାର ନାହିଁ। ଏବେ ଚାଲାଣ ଯଦି ବି ତାଙ୍କ ଗାଡ଼ି ଏଗେନଷ୍ଟରେ ରହିଛି, ସେମାନେ ପିୟୁସିସି ସାର୍ଟିଫିକେଟ୍ ବାହାର କରିପାରିବେ ଏବଂ ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। They can get diesel or petrol from any petrol pump. ତ ଇଏ ଥିଲା ଗୋଟେ ବଢ଼ିଆ ଇନଫର୍ମେସନ୍ ଆମ ସମସ୍ତଙ୍କ ପାଇଁ। ତ ଭାବୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହେବା। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।